ପାରନ୍ତି ଲକ୍ଷ୍ମଣ? ଲକ୍ଷ୍ମଣ, ମୋ ମନ କହୁଛି ରାଜ୍ୟରେ ଆମକୁ ସମସ୍ତେ ମନେ ପକାଉଥିବେ ଲକ୍ଷ୍ମଣ, ଆମକୁ ସମସ୍ତେ ମନେ ପକାଉଥିବେ।
ଭ୍ରାତା,
ଆଉ ଗୋଟିଏ କଥା ଜାଣିଛ ଲକ୍ଷ୍ମଣ? କଣ ଭ୍ରାତାଶ୍ରୀ? ସବୁଠାରୁ ଅଧିକ ସ୍ନେହ କରୁଥିବା ମାତା ସ୍ନେହମୟୀ କୈକେୟୀ ମତେ ନିଶ୍ଚୟ ମନେ ପକାଉଥିବେ ଲକ୍ଷ୍ମଣ, ମତେ ନିଶ୍ଚୟ ମନେ ପକାଉଥିବେ।
ଭ୍ରାତା ଭ୍ରାତା, କାହିଁକି ଭ୍ରାତା, କାହିଁକି ଆପଣ କାହିଁକି ସେମିତି ନାରୀକୁ ମା ବୋଲି ସମ୍ବୋଧନ କରୁଛନ୍ତି ଭ୍ରାତା?
ନା ଲକ୍ଷ୍ମଣ, ନା।
ହଁ ଭ୍ରାତା, ଯୋଉ ନାରୀ ପାଇଁ ଆଜି ଆପଣଙ୍କ 14 ବର୍ଷ ବନବାସ, ଯୋଉ ନାରୀ ପାଇଁ ଆଜି ଆମ ପିତାଙ୍କ ଦେହାନ୍ତ,
ଲକ୍ଷ୍ମଣ, ନା ଲକ୍ଷ୍ମଣ, ନା।
ଆପଣ ସେମିତି ପାପିନୀ ନାରୀକୁ ମା ବୋଲି କେମିତି ଡାକି ପାରୁଛନ୍ତି ଭ୍ରାତା?
ଲକ୍ଷ୍ମଣ, ନା ଲକ୍ଷ୍ମଣ, ନା। ମାତା କୌଶଲ୍ୟା ଏବଂ ମାତା ସୁମିତ୍ରାଙ୍କ ଭଳି ମାତା କୈକେୟୀ ମଧ୍ୟ ଆମର ପୂଜ୍ୟାସ୍ପଦ।
ହେଲେ ଭ୍ରାତା,
ଲକ୍ଷ୍ମଣ, ତେଣୁ ମାଙ୍କ ପ୍ରତି ଏଭଳି ଅପଶବ୍ଦ ବ୍ୟବହାର କର ନାହିଁ ଲକ୍ଷ୍ମଣ।
ଭ୍ରାତା,
ଲକ୍ଷ୍ମଣ,
ମାତାଙ୍କୁ ତ ଏ ଲକ୍ଷ୍ମଣ ବହୁତ ଭଲ ପାଏ ଭ୍ରାତା।
ଲକ୍ଷ୍ମଣ,
ହେଲେ ମାତା କୈକେୟୀ ଯୋଉ କର୍ମ କରିଦେଲେ ନା ଭ୍ରାତା, ଆଜି ଏ ଲକ୍ଷ୍ମଣ ଭୁଲି ପାରୁନି ଭ୍ରାତା, ଭୁଲି ପାରୁନି।
ନା ଲକ୍ଷ୍ମଣ, ନା। ଲକ୍ଷ୍ମଣ, ଏଇ ତ ବିଧିର ବିଧାନ ଲକ୍ଷ୍ମଣ। ତେଣୁ ମାତା କୈକେୟୀ ମୋ ପାଇଁ 14 ବର୍ଷ ବନବାସ ଏବଂ ଭରତ ପାଇଁ ରାଜସିଂହାସନ ଦୁଇଟି ବରରେ ମାଗିଥିଲେ। ତେଣୁ ଲକ୍ଷ୍ମଣ, ମନରୁ ଏସବୁ ପରିତ୍ୟାଗ କର।
ଭ୍ରାତା,
ଆଉ ଭାଇ, ମତେ ବଚନ ଦିଅ, ମାତାଙ୍କ ପ୍ରତି ଏଭଳି ଅପଶବ୍ଦ ଆଉ କେବେ ମଧ୍ୟ ପ୍ରୟୋଗ କରିବ ନାହିଁ।
ଭ୍ରାତା,
ଲକ୍ଷ୍ମଣ,
ମତେ କ୍ଷମା କରନ୍ତୁ ଭ୍ରାତା। ଏ ଲକ୍ଷ୍ମଣ ସବୁ ସହି ନପାରି ଆଜି ମାତାଙ୍କ ନାଁରେ ଏତେ ସବୁ କହିଗଲା। ଆଜି ଆପଣଙ୍କୁ ବଚନ ଦଉଛି ଭ୍ରାତା, ଆଉ କେବେ ମଧ୍ୟ ଏ ଲକ୍ଷ୍ମଣ ମାତାଙ୍କ ନାଁରେ ଏତେ ସବୁ କଥା କହିବନି ଭ୍ରାତା, କହିବନି।
ଲକ୍ଷ୍ମଣ,
ଆପଣ ମତେ କ୍ଷମା କରନ୍ତୁ ଭ୍ରାତା, କ୍ଷମା କରନ୍ତୁ।
ଯାଅ ଲକ୍ଷ୍ମଣ, ଯାଅ। ମନରୁ ଦୁଃଖ ପରିତ୍ୟାଗ କରି ଏବେ ଅରଣ୍ୟ ମଧ୍ୟକୁ ଯାଅ। ସେଠାରୁ କିଛି ସୁସ୍ୱାଦୁ ଫଳମୂଳ ଏବଂ ଜଳର ବ୍ୟବସ୍ଥା କରି ଆଣ। ଯାଅ ଭାଇ, ଯାଅ।
ଯଥା ଆଜ୍ଞା ଭ୍ରାତାଶ୍ରୀ, ମୁଁ ଏହି କ୍ଷଣି ଯାଇ ଏ ଅରଣ୍ୟ ମଧ୍ୟରୁ କିଛି ଫଳମୂଳ ସଂଗ୍ରହ କରି ଆଣୁଛି। ଆପଣ ଏବଂ ଭାଉଜ ମିଶିକି ଏ ବୃକ୍ଷ ତଳେ କିଛି ସମୟ ବିଶ୍ରାମ କରି ନିଅନ୍ତୁ ଭ୍ରାତା। ଆସୁଛି ଭ୍ରାତା, ଆସୁଛି।
ଯାଅ ଲକ୍ଷ୍ମଣ, ଯଥାଶୀଘ୍ର ଲେଉଟି ଆସିବ। ଦେବୀ ଜାନକୀ, ବହୁ ସମୟ ହୋଇଗଲା, ଲକ୍ଷ୍ମଣ ଅରଣ୍ୟ ମଧ୍ୟକୁ ଯାଇଛନ୍ତି ଯେ ଏଯାଏ ଫେରିଲେଣି ଦେବୀ। ସଖୀ, ଏଇ ତ ଲକ୍ଷ୍ମଣ ଆସିଲେଣି।
ଭ୍ରାତା, ଏ ଅରଣ୍ୟ ମଧ୍ୟରେ ଯେତେକ ଫଳମୂଳ ମିଳିଲା, ଏ ଲକ୍ଷ୍ମଣ ଫଳମୂଳ ସହିତ ଜଳ ସଂଗ୍ରହ କରି ଆଣିଛି ଭ୍ରାତା।
ଲକ୍ଷ୍ମଣ, ଦେବୀ ଜାନକୀ, ଆସ ଆମେ ତିନି ଜଣ ମିଶି ଏ ଫଳମୂଳରୁ କିଛି କିଛି ଭୋଜନ କରିନେବା।
ଭ୍ରାତା, ଏ ଲକ୍ଷ୍ମଣ ତ ଏ ଫଳମୂଳ ଆପଣଙ୍କ ପାଇଁ ଏବଂ ଭାଉଜଙ୍କ ପାଇଁ ସଂଗ୍ରହ କରି ଆଣିଛି।
ଲକ୍ଷ୍ମଣ,
ଆପଣ ଏବଂ ଭାଉଜ ମିଶିକି ଏ ଫଳମୂଳରୁ କିଛି ଭୋଜନ କରି ନିଅନ୍ତୁ ଭ୍ରାତା।
ତୁମେ କଣ ଭୋଜନ କରିବନି ଲକ୍ଷ୍ମଣ?
ନାଇଁ ଭ୍ରାତା, ନାଇଁ।
କାହିଁକି ଲକ୍ଷ୍ମଣ?
ଏ ଲକ୍ଷ୍ମଣକୁ ଆଉ ଡାକନ୍ତୁନି ଭ୍ରାତା।
ଲକ୍ଷ୍ମଣ,
ହଁ ଭ୍ରାତା, ଆଜି ଏସବୁ ଦେଖି ଏ ଲକ୍ଷ୍ମଣ ଆଉ ସହିପାରୁନି। ଅଯୋଧ୍ୟାରେ ଥିଲାବେଳେ ମାତା କୌଶଲ୍ୟା ନିଜ ହାତରେ ଅମୃତ ଭୋଜନ ପ୍ରସ୍ତୁତ କରିକି ଯୋଉ ଭ୍ରାତାକୁ ଦିନେ ଖୁଏଇ ଦେଉଥିଲେ, ତଥାପି ମୋ ଭ୍ରାତାକୁ ରୁଚୁ ନଥିଲା।
ଲକ୍ଷ୍ମଣ, ନା ଲକ୍ଷ୍ମଣ, ନା।
ଅଯୋଧ୍ୟାର ଅମୃତ ଭୋଜନ ବି ମୋ ଭ୍ରାତାକୁ ରୁଚୁ ନଥିଲା। ହେଲେ ଆଜି ଯେତେ କଷା ପିତା ଫଳ ଆଣି ଧରେଇ ଦେଲେ ମଧ୍ୟ ଆପଣ କେମିତି ଏତେ ଆନନ୍ଦ ମନରେ ଗ୍ରହଣ କରି ନେଉଛନ୍ତି ଭ୍ରାତା, କେମିତି?
ଲକ୍ଷ୍ମଣ।
ହଁ ଭ୍ରାତା, ଏସବୁ ଦେଖି ଲକ୍ଷ୍ମଣ କେମିତି ସହିବ ଭ୍ରାତା, କେମିତି ସହିବ?
ଲକ୍ଷ୍ମଣ, ମନରୁ ଏସବୁ ପରିତ୍ୟାଗ କର ଲକ୍ଷ୍ମଣ।
ଭ୍ରାତା,
ଏ ଫଳମୂଳ ତ ମୋ ପାଇଁ ରାଜକୀୟ ଭୋଗ ଲକ୍ଷ୍ମଣ।
ଭ୍ରାତା,
ଏ ଅରଣ୍ୟ ହେଉଛି ମୋ ପାଇଁ ଅଯୋଧ୍ୟା, ତେଣୁ ମନରୁ ଏସବୁ ପରିତ୍ୟାଗ କର।
କେମିତି ପରିତ୍ୟାଗ କରିବି ଭ୍ରାତା?
ଲକ୍ଷ୍ମଣ,
ଯୋଉ ଭ୍ରାତା ମୋର ଆଜିର ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହେଇଥାନ୍ତେ, ସେ ଭାଇ ଭାଉଜ ମୋର ଆଜି ଅରଣ୍ୟ ମଧ୍ୟରେ ବୁଲୁଛନ୍ତି, ପୁଣି ଅଯୋଧ୍ୟାର ରାଜସିଂହାସନ ଛାଡ଼ି ଏ ନଡ଼ା ଛପର କୁଟୀର ମଧ୍ୟରେ ରହିଛନ୍ତି।
ଲକ୍ଷ୍ମଣ,
ଏସବୁ ଦେଖି ଲକ୍ଷ୍ମଣର ଛାତି ଫାଟି ଯାଉଛି ଭ୍ରାତା, ଏ ଲକ୍ଷ୍ମଣର ଛାତି ଫାଟି ଯାଉଛି।
ଲକ୍ଷ୍ମଣ ଭାଇ, ମନରୁ ଏସବୁ ପରିତ୍ୟାଗ କର ଭାଇ। ଏସବୁ ନିୟତିର ଖେଳ ଥିଲା, ତେଣୁ ମୁଁ ଆଜି ଅରଣ୍ୟ ମଧ୍ୟକୁ ଆସିଛି ଭାଇ। ଏସବୁ ନିୟତିର କରାମତି ଭାବି ଆମକୁ ଏସବୁ ଭୁଲିଯିବାକୁ ପଡ଼ିବ ଭାଇ। ମନରୁ ଏସବୁ ଭୁଲି ଚାଲ, ଆମେ ଆମ କର୍ତ୍ତବ୍ୟ ପଥରେ ଏ ବନ ମାର୍ଗରେ ଆଗକୁ ଅଗ୍ରସର ହେବା ଲକ୍ଷ୍ମଣ, ଆଗକୁ ଅଗ୍ରସର ହେବା।
ଭ୍ରାତା, ଆପଣ ମହାନ ଭ୍ରାତା, ଆପଣ ମହାନ। ଆଜି ଲକ୍ଷ୍ମଣ ମହାନ ହେଇଗଲା ଭ୍ରାତା। ଆପଣଙ୍କ ଭାଇଟିଏ ପାଇ ଆଜି ଲକ୍ଷ୍ମଣର ଜୀବନ ଧନ୍ୟ ହେଇଗଲା। ଆସନ୍ତୁ ଭ୍ରାତା।